ମୁଁ ଆପଣଙ୍କର ଧଳା ଷଣ୍ଢ। ଆପଣମାନେ ତ ନୂଆ ଶୁଣୁଥିବେ ନାଁଟା, କାହିଁକିନା ଆପଣମାନେ ଜାଣିଛନ୍ତି ରେମୁଣା ଟୋକା ବୋଲି। ଏବେଠୁ ନାଁ ଚେଞ୍ଜ, ମୋର ନୂଆ ନାଁ ଏଥର ଧଳା ଷଣ୍ଢ। ଆପଣ କାଳିଆ ଷଣ୍ଢ ତ ଦେଖିଥିବେ, ମୁଁ ଯେହେତୁ ଟିକେ କାଳିଆ ଷଣ୍ଢଠୁ ଟିକେ ଗୋରା ଅଛି, ତ ସେଥିପାଇଁ ଧଳା ଷଣ୍ଢ। ଆଜିଠୁ ଆପଣମାନେ ମୋତେ ଧଳା ଷଣ୍ଢ ନାଁରେ ଡାକିବେ। ଫ୍ରେଣ୍ଡସ୍, ଆଜି ସକାଳେ ଉଠିଲା ବେଳକୁ ଉଫ୍, କି ମାନେ କଷ୍ଟ, ନିଦ ଭାଙ୍ଗୁନାହିଁ। କାହିଁକି? କାରଣ ରାତିରେ ପ୍ରବଳ ଜୋରରେ ବର୍ଷା। ବର୍ଷା ଏମିତି ହେଲା, ଲାଷ୍ଟକୁ ପାଣି ଆମ ରୁମ୍ ଭିତରକୁ ବି ପଶିଆଇଲା, ଗାଣ୍ଡି ଫଟେଇ ଦେଲା। ଆଉ ଗୋଟେ ଜିନିଷ ବି କାଲି ରାତିରେ ଆମକୁ ଶୋଇବା ପାଇଁ ଦେଇନି। କ'ଣ? ଇଲେକ୍ଟ୍ରିକ୍ ଲାଇନ୍ କଟିଗଲା, ଶୋଇପାରିଲୁନି ଗରମରେ। ଜାଣିଛନ୍ତି ଏବେ ଯୋଉ ଆମ ଓଡ଼ିଶାରେ ଏତେ ଥଣ୍ଡା ଲାଗୁଛି, ଏବେ ଗ୍ରୀଷ୍ମ ଋତୁରେ ଏତେ ଥଣ୍ଡା ଲାଗୁଛି ଆଉ କହି ହେଉନି, ଲୋକ ରହିପାରୁନାହାନ୍ତି। ଆଉ ମଶା କାଲି କ'ଣ ହେଲା, ଆମେ ଶୋଇଛୁ, ମଶା ଆସିକି ପ୍ୟାଣ୍ଟ ଫ୍ୟାଣ୍ଟ ଭିତରେ ପଶିଗଲେଣି। ପ୍ୟାଣ୍ଟ ଭିତରେ ଯୋଉ ଜିନିଷ ଥାଏ ତାକୁ ବି ଫୁମ୍ପି ଦଉଛନ୍ତି, ମାନେ ମଶା ବି ଛାଡୁନାହାନ୍ତି ବା। ଆଁ? ଆଉ ମାନେ ଗୋଡ଼ ହାତକୁ କାମୁଡ଼ିଲ ଠିକ ଅଛି, ଆଉ ଆସିକି ଗୋଟେ ମେନ୍ ସୁଇଚଟାକୁ ଫୁମ୍ପିବାଟା ଠିକ ନୁହେଁ ସବୁ। ଆଉ ସାର୍ ସିଏ ବି କାଲି ଶୋଇବା ପାଇଁ ଦେଲେନି। ସକାଳୁ ସକାଳୁ ଉଠିବା ପାଇଁ ଭାରି ବିରକ୍ତି, ଭାରି ଚିଡ଼ିଚିଡ଼ି ଲାଗୁଥିଲା। କ'ଣ କରିବୁ, ଉଠିବା ପାଇଁ ପଡ଼ିବ, କାମକୁ ଯିବା ପାଇଁ ପଡ଼ିବ। ତ ଆଜିକାର ମାନେ ଯୋଉ ଟପିକଟା ରହିଛି ଯେ ଯିବି ମୁଁ ଏବେ ବାହାରି ସାରିଲିଣି, ଦେଖିପାରୁଥିବେ ଗେଟଅପ୍ ରେଡି ମୋର, ଏବେ ବାହାରି ସାରିଲିଣି। ତ ମୁଁ ଏବେ ଯିବି କାମରେ, ଯୋଉଠି ମୁଁ କାମ କରୁଛି, କ'ଣ କାମ କରୁଛି କ'ଣ ନାହିଁ, କେଉଁ ଜାଗାରେ ପ୍ରପର ଲୋକେସନ୍, ଆଉ ଆପଣମାନଙ୍କୁ କ'ଣ ଫାଇଦା ସେଥିରେ, ଆପଣମାନଙ୍କୁ ଡିଟେଲ୍ସ ଆଜି ଦେଖେଇବି। ତ ଭିଡ଼ିଓଟିକୁ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ଲାଇକ୍ଟା ଟିକେ ଏବେ କମ୍ପି ଦିଅନ୍ତୁ। ଆଉ ଯେଉଁ ରହିଲା ସବସ୍କ୍ରାଇବ୍ ବଟନଟା ଯେଉଁ ସାଇଡ଼୍ରେ, ତାକୁ ଟିକେ ରାପିବାଟା ଟିକେ ଭୁଲିବେନି, ରାପି ଦେବେ ଟିକେ ତାକୁ। ଆଉ ଯେତେ ସେୟାର କରିପାରିବେ କରନ୍ତୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, କାହିଁକିନା ଆଗକୁ ଦେଖିବେ ଶାଗୁଣା ବସିଛି ଡେଣା ମେଲେ, ଆଇଲାଲୋ ଆଇଲାଲୋ ଆଇଲାଲୋ। ତ ଏବେ ଆସିକି ଅଲରେଡ଼ି ପହଞ୍ଚିଗଲିଣି ମୁଁ। ଦେଖିପାରୁଥିବ ଏସବୁ ଇନଷ୍ଟିଚ୍ୟୁଟ୍ ଆମର, ଏଇଟା ହେଲା ମୋବାଇଲ୍ ରିପେୟାରିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ବାହାରେ ତ ମୁଁ ଆପଣଙ୍କୁ ବୋର୍ଡ଼ ତ ଦେଖେଇଲି। ତ ଆମର ଏଠି ଆପଣଙ୍କୁ ବେସିକ୍ ମାନେ ମୋବାଇଲ୍ ରିପେୟାରିଂ ଯେଉଁମାନେ ଟୋଟାଲି ନ ଶିଖିଛନ୍ତି, ମୋବାଇଲ୍ କ'ଣ କେମିତି କ'ଣ ଖୋଲା ହେବ, ତା ଡିସପ୍ଲେ କେଉଁଟା, ତାର ଚାର୍ଜିଂ, ସେ A to Z ଜିନିଷ ଯେଉଁ ମୋବାଇଲରେ ଲାଗୁଛି, ସବୁ ପ୍ରକାର କମ୍ପୋନେଣ୍ଟସରୁ ଆରମ୍ଭ କରିକି ସବୁ ପ୍ରକାର ପ୍ରଡ଼କ୍ଟ ମୋବାଇଲରେ ଯାହା ଯାହା ବି ଲାଗୁଛି ପାର୍ଟସ୍, ସବୁର ଡିଟେଲ୍ସ ନଲେଜ ଆପଣଙ୍କୁ ଏଠି ମିଳିପାରିବ। ଏଠି ଆପଣଙ୍କୁ ଥିଓରି ସହିତ ପ୍ରାକ୍ଟିକାଲ ଏସବୁ ରହୁଛି, ଥିଓରି ସହିତ ପ୍ରାକ୍ଟିକାଲ, ନା କି ଖାଲି ପ୍ରାକ୍ଟିକାଲ, ନା କି ଖାଲି ଥିଓରି, ଥିଓରି ୱିଥ୍ ପ୍ରାକ୍ଟିକାଲ ରହୁଛି ଆପଣଙ୍କୁ। ଏଠି ପିଲା ଆଜି ତ ମାନେ କ୍ଲୋଜ୍ ଅଛି ଆଜି, ତଥାପି କିଛି ଜଣ ପିଲା ଆଜି ଆସିଛନ୍ତି ଯେଉଁମାନେ କି ପ୍ରାକ୍ଟିସ୍ କରିବା ପାଇଁ। ଦେଖିପାରୁଥିବେ, ଦେଖେଇ ଦେଉଛି ଏଠି ପ୍ରାକ୍ଟିସ୍ ଦେଖନ୍ତୁ, ପିଲାମାନେ ଦେଖନ୍ତୁ ପ୍ରାକ୍ଟିସ୍ ବି କରୁଛନ୍ତି। ତ ଦେଖନ୍ତୁ, ଏ ଜଣେ ଆମର ବହୁତ ଏଜେଣ୍ଟ ଜଣେ ଆମର ସାର୍ ଜଣେ ହେବେ, ସିଏ ବି ଆସିକି ପ୍ରାକ୍ଟିସ୍ କରୁଛନ୍ତି। ଆଜି ଯେହେତୁ ଅଫ୍ ଅଛି ତଥାପି ସେ ପ୍ରାକ୍ଟିସ୍। ଏ ପିଲା ଆମର ଷ୍ଟାଫ୍ ଅଛି, ଇଏ କାମ କରୁଛି ଏଠି, କାମ ଏଠି ନିଜେ ସେ ଶିଖିଥିଲା, ଶିଖିବା ପରେ ସେ ଏବେ କାମ କରୁଛି। ଯିଏକି ଆପଣମାନେ ମୋ ରୁମ୍ରେ ଦେଖିପାରୁଥିବେ, ମୋ ରୁମମେଟ୍ ଯିଏକି ଇଏ। ଆଉ ଦେଖିପାରୁଥିବେ GSM Fix Mobile Training Institute। ସବୁ ପୁରୁଣା ଯେତିକି ଆମର ପିଲା ଅଛନ୍ତି, ଆଗରୁ ଯେତିକି ସବୁ ପାସ୍ ଆଉଟ୍ ହେଇକି ଯାଇଛନ୍ତି, ସବୁ ପିଲାମାନଙ୍କର ଫଟୋ ମଧ୍ୟ ଲାଗିଛି। ତ ଏଠି ଆପଣ ଯଦି ଯେଉଁ ପିଲାମାନେ ଯେଉଁମାନେ କାମ କିଛି ମାନେ କରିପାରୁନାହାନ୍ତି, ବୟସ ହେଲାଣି 24-25 ବର୍ଷ ହେଲାଣି, କିନ୍ତୁ କିଛି ଇନକମ୍ ସୋର୍ସ ନାହିଁ, ବେକାର ହେଇକି ବୁଲୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଆସିପାରିବେ। ଭୁବନେଶ୍ୱରରେ ଏଠି ରହୁଛି ଆମର ଲୋକେସନ୍, ବାପୁଜୀ ନଗର, ଭୁବନେଶ୍ୱର ବାପୁଜୀ ନଗରରେ ରହୁଛି, ପାତ୍ର ଇଲେକ୍ଟ୍ରୋନିକ୍ସ ପାଖରେ। ଆପଣମାନେ ଆସନ୍ତୁ ଆଉ କିଛିଟା ଜ୍ଞାନ ଆପଣ ନିଅନ୍ତୁ, କାହିଁକି ନା କୌଶଳ ମାନେ ଯେଉଁ କୌଶିକତା ନଥିଲେ, ଜ୍ଞାନ ନଥିଲେ ଆପଣମାନେ ଆଗକୁ ଇନକମ୍ କରିପାରିବେନି। ଆଉ ଏବେକା ଯୁଗରେ ଇନକମ୍ ନାହିଁ ତ କିଛି ନାହିଁ, ଆପଣ ବେକାରୀ। ତ ସେଥିପାଇଁ କକ୍ରୋଚ ଗ୍ୟାଙ୍ଗ ବି ଆମର ଯେଉଁ କକ୍ରୋଚ ପାର୍ଟି ଯେଉଁ ଏବେ ବି ତିଆରି ହେଇଛି, ସେଇ ସବୁ ବେକାରୀ ଲୋକମାନଙ୍କୁ, ବେକାରୀ ପିଲାମାନଙ୍କୁ ସବୁ ନେଇକି କକ୍ରୋଚ ପାର୍ଟି ବି ତିଆରି ହେଇଛି, ଯେଉଁଟାକି ଆମେମାନେ ବି ଗୋଟେ ଗୋଟେ କକ୍ରୋଚ ମାନେ ପାର୍ଟିର ଗୋଟେ ଗୋଟେ ମେମ୍ବର ଆମେ ବି, ଯେହେତୁ ଆମର ବି ଇନକମ୍ ନାହିଁ, ଆମେ ବି କିଛିଟା ଜ୍ଞାନ ଆମେ କ'ଣ ଆହରଣ କରିକି ଦେନ୍ ଆମେ ଇନକମ୍ କରିବୁ। ସେଥିପାଇଁ ଆମେ ଏଇ ଜାଗାରେ ଆସି ପହଞ୍ଚିଛୁ। ଆଉ ସାର୍ ଆସିନାହାନ୍ତି, ସାର୍ ଆସିବେ କାଲିକି ମାନେ ପହରଦିନ ଆସିବେ, କାହିଁକିନା ଆଜି ଯେହେତୁ ଅଫ୍ ଅଛି ଆମର ଆଜି ସଟରଡେରେ, ତ ସେଥିପାଇଁ ସଟରଡେ ଆଉ ସଣ୍ଡେ ଆମର ଏମିତି ବେଳେ ବେଳେ ଅଫ୍ ରହୁଛି। ଆଉ କିନ୍ତୁ ଆପଣ ପ୍ରାକ୍ଟିସ୍ ପାଇଁ ଆସିପାରିବେ, ସେଥିରେ ମନା ନାହିଁ କିଛି। ତ ନିଶ୍ଚିତ ଭାବେ ଆପଣମାନେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ମୋତେ କମେଣ୍ଟରେ ଆପଣମାନେ ଜଣାନ୍ତୁ, ଆପଣ ଇନକମ୍ କରୁଛନ୍ତି ନା ଫ୍ରେସର ନା ଏକ୍ସପିରିଏନ୍ସ ବାଲା ଅଛନ୍ତି ନା କ'ଣ, ଆପଣ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ମୋତେ DM କରନ୍ତୁ, ମୁଁ ଆପଣଙ୍କୁ ନମ୍ବର ଦେବି, କଣ୍ଟାକ୍ଟ କରିବେ, ଆସିବେ, କାମ ଶିଖିବେ। 100% ଆପଣ କାମ ଶିଖିଯିବେ। ଯଦି ଆପଣ କାମ ନ ଶିଖିପାରିବେ, ଏ ଜାଗାରେ ପଇସା ଆପଣଙ୍କୁ ରିଟର୍ନ, ଏ ମଧ୍ୟ ଜିନିଷ ରହୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ମୋ ଇନଷ୍ଟିଚ୍ୟୁଟ୍ ତ ମୁଁ ଆପଣମାନଙ୍କୁ ଦେଖେଇଲି, କେଉଁ ଜାଗାରେ ବି ଅଛି କହିଦେଲି, ଭୁବନେଶ୍ୱର ବାପୁଜୀ ନଗର ଲେନ୍ ନମ୍ବର 2, ଯେଉଁଟାକି ପାତ୍ର ଇଲେକ୍ଟ୍ରୋନିକ୍ସ ଅଛି ବା ଜନପଥ 12। ଆପଣଙ୍କୁ ଲୋକେସନ୍ ପୁରା କହିଦେଲି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୋତେ ଆପଣ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେଇଦେବି, ନମ୍ବର ବି ଦେଇଦେବି, ଆପଣମାନେ ଆସି କଣ୍ଟାକ୍ଟ କରିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକିରେ ହିଁ ଏଣ୍ଡ କରୁଛି। ଆଉ ନେକ୍ସଟ ଆମେ ଯିବା, ଆହୁରି ବହୁତ ବହୁତ ଭଲ ଭଲ ଭିଡ଼ିଓ ସବୁ କଣ୍ଟେଣ୍ଟ ନେଇକି ଆସିବି, ଯେଉଁଟାକି ଆପଣମାନଙ୍କ ପାଇଁ ଦିଲ ଫଟା ଭିଡ଼ିଓ ହେବ, ଗାଣ୍ଡି ଫାଟିଯିବ ଆପଣ ସେ ଭିଡ଼ିଓ ଦେଖିକି ସବୁ ଆଗକୁ। ତ ଆପଣମାନେ ନିଶ୍ଚିତ ଭାବେ ଏମିତି ହିଁ ମୋତେ ସାହାଯ୍ୟ କରନ୍ତୁ। କାଲି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଭଲ ମୋତେ ଲାଇକ୍ ବି ଆସିଛି, କମେଣ୍ଟ ବି ମୋତେ ଆସିଛି। ଆଉ ସେଇଭଳିଆ ମୋତେ ଟିକେ ସାହାଯ୍ୟ କରନ୍ତୁ, ସପୋର୍ଟ କରନ୍ତୁ, ମୁଁ ଯେମିତି ଉପରକୁ ଉଠିବି, ଉଞ୍ଚା ଏତେ ଉପରକୁ ଉଠିବି ଯେ ଲାଷ୍ଟକୁ ଖସିକି ପଡ଼ିବି, ଜାଣିବନି, ଅନ୍ଧାର ହେଇଯିବ ଯେମିତି ହେଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।
ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ବଟନ୍ ଟିକେ ଖୁମ୍ପି ଖାମ୍ପି ଦେବେ ହେଲା। ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖା ହବ।